ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାରଣ ସିଂ। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ବାହାରିବ। ଖାଲି ଝାରସୁଗୁଡ଼ା ନୁହେଁ, କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳ ବି ବାହାରିବ, ଯାହାକୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି। ନୀତିଶ କୁମାର ସହ ଭେଟିଲେ, ଏବେ ମୋଦିଙ୍କୁ ଭେଟିଲେ, ତାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତିରେ ବେଶ ତର୍କ ବିତର୍କ ଚାଲିଛି। କିନ୍ତୁ ଏଭଳି ସମୟରେ ଆଜି ସନ୍ଧ୍ୟାରେ ରାଜ୍ୟ ରାଜନୀତିରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି, ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ନିଜ ପଦବୀରୁ ଇସ୍ତଫା ଦେଲେ। ବ୍ୟକ୍ତିଗତ କାରଣ ପାଇଁ ବାଚସ୍ପତି ଇସ୍ତଫା ଦେଲେ ବୋଲି କହିଛନ୍ତି। କିନ୍ତୁ ହଠାତ୍ ବାଚସ୍ପତିଙ୍କ ଏଭଳି କଥାକୁ ରାଜନୈତିକ ମହଲ ସହଜରେ ଗ୍ରହଣ କରିପାରିନଥିଲା। ଆଶା କରାଯାଉଥିଲା ହୁଏତ ରାଜ୍ୟ ରାଜନୀତିରେ, ବିଶେଷ କରି ବିଜୁ ଜନତା ଦଳ ସରକାରରେ ଆଉ କିଛି ହଟଚମଟ ହେବ ଏବଂ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେବାର କିଛି ସମୟ ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏଠି କହି ରଖିବାକୁ ଚାହୁଁ, ସମୀର ରଞ୍ଜନ ଦାସ ବହୁତ ପୂର୍ବରୁ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ବିଶେଷ କରି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ସମୀର ରଞ୍ଜନ ଦାସଙ୍କୁ ଭାରତୀୟ ଜନତା ପାର୍ଟି ଓ ବିରୋଧୀ ଦଳ ଟାର୍ଗେଟ କରିଥିଲେ। ଏବେ ନିକଟରେ ଅନୁଷ୍ଠିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ମଧ୍ୟ ସେହି ଜୋନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ଯାହାକି ସମୀର ଦାସଙ୍କ ପାଇଁ ଏକ ଝଟକା ଥିଲା ବୋଲି କୁହାଯାଉଥିଲା ଏବଂ ଝଟକାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଏବେ ଆସିବା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଆଡ଼କୁ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ତାଙ୍କ ବିରୋଧରେ ଜଣେ ବିଜେଡ଼ିର ମହିଳା ନେତ୍ରୀ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହା ମଧ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଥିଲା। ବିରୋଧୀ ଦଳ ଏହାକୁ ନେଇକି ମଧ୍ୟ ସରକାରଙ୍କୁ ଘେରୁଥିଲେ। ତେଣୁ 24 ନିର୍ବାଚନ ପାଖେଇ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ବିବାଦରେ ଥିବା ସମୀର ଦାସ ଓ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇସାରିଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଗୋଟିଏ ପଦବୀ ଖାଲି ଥିଲା। ଏବେ ସମୀର ଦାସ ଓ ଶ୍ରୀକାନ୍ତ ସାହୁଙ୍କର ଇସ୍ତଫା ପରେ ଆଉ ଦୁଇଟି ପଦ ମଧ୍ୟ ଖାଲି ରହିଛି। ଅତଏବ ତିନୋଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ଥିବା ବେଳେ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ବିଭାଗ ଅଦଳ ବଦଳ କରାଯାଇପାରେ କିମ୍ବା ଖୁବ୍ ଶୀଘ୍ର ଏ ନେଇ ରାଜଭବନକୁ ବାର୍ତ୍ତା ଯାଇପାରେ ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଏସବୁ ଭିତରେ ପୁଣି ଚର୍ଚ୍ଚା ଆସୁଛି, ମନ୍ତ୍ରୀ ସିନା ଇସ୍ତଫା ଦେଲେ, ଏବେ ମନ୍ତ୍ରୀ ହେବ କିଏ? ଏ କ୍ଷେତ୍ରରେ ବିକ୍ରମ ଆରୁଖ ଗଞ୍ଜାମର ଜଣେ ଟାଣୁଆ ନେତା, ନବୀନଙ୍କ ଗୁଡବୁକରେ ଅଛନ୍ତି। ପୂର୍ବରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ରହିଥିଲେ। ବାଚସ୍ପତି ପଦରୁ ସେ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ସେହି ଇସାରା ରଖି ସେଥିପାଇଁ ବାଚସ୍ପତି ଇସ୍ତଫା ଦେଇଛନ୍ତି, କାରଣ ସେ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ସାମିଲ ହେବାକୁ ଯାଉଛନ୍ତି। ଏହା ଭିତରେ ମଧ୍ୟ ଚର୍ଚ୍ଚା ହେଇଥିଲା, ପଦ୍ମପୁର ଉପନିର୍ବାଚନର ଯେଉଁ ସଫଳତା ପଛରେ ସୁଶାନ୍ତ ସିଂଙ୍କ ହାତ ଥିଲା ଏବଂ ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରୁଥିଲେ। ସେ ସମୟରେ ବି ଚର୍ଚ୍ଚା ହେଉଥିଲା ସୁଶାନ୍ତ ସିଂ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବିକ୍ରମ ଆରୁଖ, ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ନେଇ ବର୍ତ୍ତମାନ ବିଜେଡ଼ି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଆଉ କିଛି ମନ୍ତ୍ରୀ ଇସ୍ତଫା ଦେବେ ନା ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହେବ, କେଉଁ ନେତାଙ୍କ ଉପରେ ନବୀନଙ୍କ ସୁନଜର ପଡ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ନମସ୍କାର।